ଏଇ ଭିଡ଼ିଓଟା ଟିକେ ପୁରୁଣା। ସନ୍ଧ୍ୟା ସମୟରେ ଆମେ ଟିକେ ପଳେଇଥିଲୁ ତାମ୍ରମ, କାହିଁକିନା ମାଛ ହେରିକା ଟିକେ ସନ୍ଧ୍ୟା ସମୟରେ ଏପଟ ସାଇଡ଼୍ ଟିକେ ମିଳିବା ହୁଏନି ଫ୍ରେଶ୍ ମାଛ। ତ ସେଥିପାଇଁ ଆମେ ତାମ୍ରମ ପଳେଇଥିଲୁ। ସେଠୁ ଗୋଟେ ବଡ଼ ଭାକୁର ମାଛ ନେଇ ଆସିଥିଲୁ। ପୁରା ତା ପିସ୍ଟା ଦେଖିପାରୁଥିବେ କେମିତି ପୁରା ବଡ଼ ସାଇଜ୍ର। ତା ଦେହରେ ଲୁଣ ଦେଇଦେଲି, ହଳଦୀ ଦେଇଦେଲି, ଲାଲ ମିର୍ଚି ପାଉଡ଼ର ଦେଇଦେଲି ଆଉ 2 ସ୍ପୁନ୍ ଦେଇଦେଲି ସୋରିଷ ବଟା ଆଉ ଲେମ୍ବୁ ଫାଳେ ଟିକେ ଚିପୁଡ଼ି ଦେଲି। ତ ରାତିରେ ଇଚ୍ଛା ହେଇଥିଲା ଟିକେ ମାନେ ମାଛର ତାୱା ଫ୍ରାଏ କରିବା ପାଇଁ ଆଉ ପଖାଳ ଖାଇବା ପାଇଁ। ତ ସେଥିପାଇଁ ସେ ବେସରକୁ ଏକା ଗୋଳେଇ ଗାଳେଇ ରଖିଦେଲି। ଗୋଟେ ଫ୍ରାଏ ପ୍ୟାନ୍ ନେଇଗଲି, ତା ଦେହରେ ସୋରିଷ ତେଲ ଦେଇ ଗୋଟେ ଗୋଟେ ମାଛକୁ ପ୍ୟାନ୍ରେ ଦେଇଦେଲି। ତ ଫ୍ରାଏ ପ୍ୟାନ୍ରେ କରିବା ପାଇଁ କି ମୁଁ ଏମିତି ଭାବିଲି ତାୱାରେ ହେଇପାରିଥାନ୍ତା, କିନ୍ତୁ ଫ୍ରାଏ ପ୍ୟାନ୍ରେ କଲେ ଟିକେ ମସଲାଟା ବେଶୀ ଲାଗିବନି ତଳ, ତ ସେଥିପାଇଁ ଫ୍ରାଏ ପ୍ୟାନ୍ରେ କରିଦେଲି। ଆଉ ପୁରା ମସଲାଟା ଟିକେ କଷି ହେଇ ପୁରା ଇଏ ହେଲା ବେଳକୁ ତା ଦେହରେ ଟିକେ ବାସ୍ନା ପାଇଁ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଚିରା ଦେଇଦେଲି। ସେ ସେପଟରେ ହବା ଭିତରେ ଭାବିଲି ପଖାଳରେ ଆଉ କ'ଣ ଖାଇବି। ତ ଆଳୁ କାଟି ଦେଇଥିଲି, ଟମାଟୋ, ପିଆଜ, ରସୁଣ କୋଲାକୁ ଟିକେ ଛେଚି ଦେଇଥିଲି, କଞ୍ଚା ଲଙ୍କା ଟିକେ ଚିରା ଦେଇ, ଧନିଆ ପତ୍ର ଦେଇ ଆଉ ଯେଉଁ ବଟା ମସଲା ସୋରିଷ ବଟା ତା ଦେହରୁ ଗୋଟେ ଚାମଚ ଦେଇ, ଲୁଣ, ହଳଦୀ, କାଶ୍ମୀର ଲାଲ ମିର୍ଚି ସବୁ ଦେଇକି, ସୋରିଷ ତେଲ ଟିକେ ଦେଇ ଆଉ ସେ ଯେଉଁ ମସଲାର ପାଣି ଦେଇକି ତାକୁ ଭଲ ଭାବରେ ପୁରା ଗୋଳେଇ ଦେଲି। ତ ସବୁ ତ ରେଡ଼ି ହେଇଗଲା, ବାସ୍ ଖାଲି କଢ଼େଇ ବସେଇଲି। ସେଇ ଆଳୁ ମସଲା ଯେଉଁ ବନେଇକି ରଖିଥିଲି ତାକୁ ଦେଇ ଦେଇକି ଘୋଡ଼େଇକି ଛାଡ଼ିଦେଲି ଆଳୁ ବାଟି ବସାଟା ବନେଇବା ପାଇଁ। ଏପଟରେ ମୋର ମସଲା ମାଛ ମସଲା ରେଡ଼ି ହେଇଯାଇଥିଲା। ଏପଟରେ ସେ ତ ସିଝିକିନି ତା ଭିତରେ ଭିତରେ ହେଇଗଲା, ଆଉ ମୋତେ କିଛି କରିବାକୁ ପଡ଼ିଲାନି। ପଖାଳ ଭାତ ସାଙ୍ଗରେ ଫ୍ରେଶ୍ ପଖାଳ ଥିଲା ବୋଲି ଲେମ୍ବୁ ଆଉ ମାଛର ବନେଇଥିଲି ତାୱା ଭଜା ଆଉ ଆଳୁ ଟମାଟର ବାଟି ବସା। ତ ପଖାଳର ଏଇ କମ୍ବିନେସନଟା ମାନେ ଏତେ ମସ୍ତ ଥିଲା ଆଉ ରାତିରେ ବଢ଼ିଆ ଲାଗିଲା ଖାଇବା ପାଇଁ। ଆପଣମାନେ କେବେ ନିଶ୍ଚିନ୍ତ ଭାବରେ ଟ୍ରାଏ